Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ବିଶିଷ୍ଟ ସ୍ୱର୍ଣ୍ଣ କାରିଗରଙ୍କ ଦେହାନ୍ତ। ଗତକାଲି 29 ଅଗଷ୍ଟ ମଙ୍ଗଳବାର ସକାଳ 8 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗ୍ରାମ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ 15 ତାଲୁକାର ପୂର୍ବତନ ସଭାପତି ବ୍ରହ୍ମଶ୍ରୀ ଏ ବାବୁରାଓ ଆଚାରୀ ଇହଧାମ ତ୍ୟାଗ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ମେଳାପୀ ବ୍ୟକ୍ତିତ୍ୱ ଥିଲେ। ସେ ବିଶ୍ୱ ବ୍ରାହ୍ମଣ ସମାଜର ସଭାପତି ଥିବା ସମୟରେ ତାଙ୍କରି ଦୃଢ଼ ନିଷ୍ପତ୍ତି ବଳରେ ସମାଜର ବହୁ ଉନ୍ନତିମୂଳକ କାମ ହୋଇପାରିଥିଲା। ଶେଷ ସମୟରେ ତାଙ୍କର ଦୁଇ ପୁତ୍ର, ତିନି ଝିଅ, ସମସ୍ତ ପୁତୁରା ଝିଆରୀ, ନାତି ନାତୁଣୀ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରୋଡ଼ା ଗ୍ରାମର ବାବୁ ଆଚାରୀ ଆଜି 86 ବର୍ଷରେ ସକାଳ 8 ଘଣ୍ଟା ସମୟରେ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କରି ଶୋକାକୁଳ ପରିବେଶକୁ ସାନ୍ତ୍ୱନା ଦେବା ପାଇଁ ତାଙ୍କର ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟ ଏବଂ ଶୁଭେଚ୍ଛା ବନ୍ଧୁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କର ଶେଷ ଯାତ୍ରା ପାଇଁ ସଜାଗ ଚାଲିଛି। ତାଙ୍କରି ବିଷୟରେ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ଖାଲସା ତାଲୁକା ସଭାପତି ଶ୍ରୀଯୁକ୍ତ ବ୍ରହ୍ମଶ୍ରୀ ଏ ଚିଦାନନ୍ଦ ଆଚାରୀ କ'ଣ କହିବେ?
ଯାହା ବି ଘଟିଯାଇଛି ସମାଜ ପାଇଁ ଗୋଟେ ଦୁଃଖଦ ଖବର। ଆଉ ଆଜି ସମାଜର ଗୋଟେ ଶ୍ରେଷ୍ଠ ବିଶିଷ୍ଟ ବୟୋଜ୍ୟେଷ୍ଠ ଲୋକ ଆଜି ଆମେ ତାଙ୍କୁ ହରେଇ ବହୁତ ମର୍ମାହତ। ତେଣୁ ମୁଁ ଗୋଟିଏ କଥା କହିବି, ଜଗନ୍ନାଥଙ୍କଠାରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ମୁଁ ଏସ୍ ସୁବ୍ରତ ଆଚାରୀ, ଘୁମୁସର ତାଲୁକା ସମ୍ପାଦକ। ଆଜି ବହୁତ ଦୁଃଖଦ ବିଷୟ ଅବଗତ କରିବାକୁ ଚାହୁଁଛି। ଆମର ପୂର୍ବତନ କେନ୍ଦ୍ର ସଭାପତି ଏ ବାବୁରାଓ ଆଚାରୀ ବିୟୋଗରେ ଘୁମୁସର ତାଲୁକା ବାସିନ୍ଦା ବହୁତ ମର୍ମାହତ। ଏଥିସକାଶେ ମୁଁ ଏ ବାବୁରାଓ ଆଚାରୀଙ୍କ ଅନ୍ତର ଆତ୍ମାକୁ, ସ୍ୱର୍ଗଗାମୀ ଯେଉଁ ହୋଇଛନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ ଭଗବାନଠାରେ ପ୍ରାର୍ଥନା କରିବି ଏବଂ ଆମକୁ ଆଶୀର୍ବାଦ ଦେବେ, କିନ୍ତୁ ଏହି 15 ତାଲୁକା କେମିତି ସୁଚାରୁ ରୂପେ ପରିଚାଳିତ ହେବା ପାଇଁ। ଧନ୍ୟବାଦ।
ମୁଁ ଜୟ ରାମାରାଓ ଆଚାରୀ, ସାନଖେମୁଣ୍ଡି ତାଲୁକା ସଭାପତି। ଆମ ତାଲୁକାର କଙ୍କୋଡ଼ା ନିବାସୀ ଏ ବାବୁରାଓ ଆଚାରୀ, ତାଙ୍କର ଆଜି ସ୍ୱର୍ଗତ ହେଇଛି। ସେଥିପାଇଁ ଆମ ତାଲୁକା ତରଫରୁ ଆମେ ସମସ୍ତେ ଦୁଃଖିତ। ସେ ଆମ ତାଲୁକାର ପୂର୍ବତନ ସଭାପତି ଥିଲେ, ତା ସଙ୍ଗେ କେନ୍ଦ୍ରର ମଧ୍ୟ ସଭାପତି ଥିଲେ। ତାଙ୍କର ଅବଦାନ ଏ ସମାଜ ପାଇଁ ବହୁତ ମୂଲ୍ୟବାନ। ତାଙ୍କର ବିୟୋଗରେ 15 ତାଲୁକା ସଙ୍ଗେ ସଙ୍ଗେ ଆମ ତାଲୁକା ସମସ୍ତେ ବହୁତ ବଡ଼ କ୍ଷତି ସହିଛନ୍ତି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ।
ଆମର ୱାନପଲ୍ଲୀ ବାବର ଆଚାରୀ କୁଙ୍କୁରଡ଼ା, ତାଙ୍କର ବହୁତ ଅବଦାନ ରହିଛି ସମାଜ ପ୍ରତି ଏବଂ ସମାଜପ୍ରେମୀ ସଂଗଠନ ଏବଂ ସମାଜ ପାଇଁ ବହୁତ ପରିଶ୍ରମ କରି ସେମାନେ ଯେଉଁ ମହତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ବଜାୟ ରଖିଥିଲେ, ସେ ବର୍ତ୍ତମାନ ଆଜି ସକାଳ 8 ଘଣ୍ଟା ଠାରୁ ସିଏ ବର୍ତ୍ତମାନ ଆମର ସଙ୍ଗ ଗୁଣରୁ ସେ ଦୂରେଇ ଅଛନ୍ତି। ଏଣୁ ତାଙ୍କର ଅବଦାନକୁ ଆମେ ଜୀବିତ ଥିବା ପର୍ଯ୍ୟନ୍ତ କୌଣସି ପ୍ରକାର ଆତ୍ମାରୁ ଭୁଲିବ ନାହିଁ। ଏଣୁ ତାଙ୍କର ଆଦର୍ଶ, ତାଙ୍କର ପରିବାରର ସ୍ୱଚ୍ଛ ମନୋଭାବ, ସେବା କାର୍ଯ୍ୟ ଯୋଗୁଁ ସେ କିଛି ସୁସ୍ଥ ଏବଂ ଶାନ୍ତି ଶୃଙ୍ଖଳାର ସହ ଆମ ପାଖରୁ ସେ ଅନ୍ତର ହୋଇଯାଇଛନ୍ତି। କିନ୍ତୁ ଅନ୍ତର ସିଏ ତାଙ୍କର ବସ୍ତୁକୁ ବିସର୍ଜନ କରାଯାଇଛି, କିନ୍ତୁ ଆତ୍ମାଙ୍କୁ ବିସର୍ଜନ କରାଯାଇ ନାହିଁ। ସିଏ ଆତ୍ମାକୁ ସଦ୍ଗତି ଏବଂ ସିଏ ପୁନର୍ପି ଏ ସମାଜର ଜନ୍ମଗ୍ରହଣ କରିବେ ବୋଲି ମୁଁ ବିଶେଷ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ଏହି କଙ୍କରଡ଼ା ନିବାସୀ 15 ତାଲୁକାର ପୂର୍ବତନ କେନ୍ଦ୍ର ସଭାପତି ୱାନପିଲେ ବାବୁରାଓ ଦେହାନ୍ତ ଆଜି 8ଟା ସକାଳେ ହୋଇଛି। ତେଣୁ ସମସ୍ତ 15 ତାଲୁକାର ସମସ୍ତ ଆମର ଏଇ ସମାଜ ବୃନ୍ଦ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କର ଅବଦାନ ଆମର ସମାଜ ପାଇଁ ବହୁତ କିଛି ଅତୁଳନୀୟ। ସେହିପରି ବ୍ୟକ୍ତି ଆମର ସମାଜରେ ମିଳିବାର ମଧ୍ୟ ଅତି ଦୁର୍ଲଭ। ଏଣୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏହି 15 ତାଲୁକାର ସମାଜର ସମସ୍ତଙ୍କ ବନ୍ଧୁମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଥାଉ। କେମିତି ତାଙ୍କେ ଯେପରି ଏହି ସମାଜକୁ ଚଳାଇ ଆଣିଥିଲେ ଆଜି ପର୍ଯ୍ୟନ୍ତ, ସେମିତି ଏହି ସମାଜ ଚଳିବ ବୋଲିକିରି ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଏବଂ ଜଗନ୍ନାଥଙ୍କ ନିକଟରେ ମୁଁ ବିନୀତ ପ୍ରାର୍ଥନା, ତାଙ୍କର ଆତ୍ମାକୁ ସଦ୍ଗତି ହେବ ବୋଲି।
ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ର ପ୍ରସାଦ ଆଚାରୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.